ତ ଏକ୍ସରେରେ ଫଟୋ ଅଲରେଡ଼ି ଉଠେଇ ସାରିଛି, ବସିଛି ଏମର୍ଜେନ୍ସି ଚିକିତ୍ସା ରୁମ୍ର ଭିତରେ ଟିକେ ବସିଛି। ସେ ପାଖରେ ଯେହେତୁ ହାଲ୍ଲା ବୁଲା ଚାଲିଛି, ତ ଯେ ଉଠେଇଛନ୍ତି ମ୍ୟାଡ଼ାମ୍ କହିଛନ୍ତି ଅଧଘଣ୍ଟା ଟାଇମ୍ ଲାଗିବ। ତ ଦେଖିବା ଅଧଘଣ୍ଟା ପରେ ସେ ସାର୍ଙ୍କୁ ଦେଖେଇବି, ଦେଖେଇଲା ପରେ କ'ଣ ରିପୋର୍ଟ ଆସୁଛି, ହାଡ଼ ଫାଟିଛି କି ଭାଙ୍ଗିଛି ଖାଲି ମଚକିଛି। 15 ଦିନ ଯେହେତୁ ମୁଁ ଗରମ ପାଣିରେ ସେକ ଦେଇକି ମୁଁ ମାରିଛି, କମିନି, ଫୁଲା ବି ଏପର୍ଯ୍ୟନ୍ତ ଅଛି। ଆଉ ସେଥିପାଇଁ ଆଉ ଯାଇ ହେଉନି ବାହାରକୁ। ଗୋଡ଼ଟା କ୍ଲିୟର୍ ନହେଲେ କେମିତି କ'ଣ ଯିବା? ଦେଖିପାରୁଥିବେ ଗୋଡ଼ଟା ପୁରା ଏମିତି ଫୁଲିକି ରହିଛି, ଏଇ ଜାଗାଟା ପୁରା ଏଇ ଜାଗା ଏମିତି ଦରଜ ରହୁଛି ଭାରି ଜୋରେ। ତ ସେଥିପାଇଁ ମୁଁ ଆସିଥିଲି ବାସୁଦେବପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ଯେଉଁଥିରେ କି ପଞ୍ଜୀକରଣ ଫଞ୍ଜୀକରଣ ସବୁ କାମ ସରିଯାଇଛି। ଲାଇନ୍ରେ ଥିଲି ଏଇଖିଣା ଘଣ୍ଟାଟେ ହେବ। ତ ଘଣ୍ଟେ ପରେ ଲାଇନ୍ ପଡ଼ିଲା, ଯେହେତୁ ଲେଟ୍ ହେଇଗଲା। ଆଗରେ ଗୋଟେ ଏଠି ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟ ତ ନୁହଁ, ଜାଣିବି ସେ ଝିଅଟା ନିଜେ ନିଜେ ତା'ର ବାଲାନ୍ସ ରଖିପାରିନଥିଲା। କ'ଣ ହେଲା, ଖସିକି ପଡ଼ିଲା ନା କ'ଣ? ଲେଡ଼ିସ୍ ଚଲାଉଥିଲା ବୋଧେ, ଲେଡ଼ିସ୍ ଚଲାଉଥିଲା।
ହଁ, ଏଇ ସେଇ ଝିଅଟା ଯୋଉ ପଡ଼ିଲା ସେଇ ବୋଧେ ଚଲୁଥିଲା। ମୁଁ ସେତିକି ଦୂରରୁ ଆସୁଥିଲି ଦେଖିନି, ଏଇ ଯୋଉ ଜାଣିପାରିଲାନି, ଖସିଗଲା ଗେଟ୍ ଉପରେ ଚଢ଼ିକି ଆଉ ପଡ଼ିଲା।
ଜାଣିପାରୁନି, ଆଉ ଅଭ୍ୟାସ ନାହିଁ, ଧୀରେ ଚଲେଇବା କଥା ଗାଡ଼ି।
ମାନେ ତୁ ଯିବୁ ସିଆଡ଼େ?
ହଁ, ମୁଁ ବ୍ୟାଗ ଗାଡ଼ିରେ ବସି ଏ ତୋ ଗାଡ଼ିରେ ବସିକି ଚାଲ ଚାଲ, ସେଇଠି ଆଗେ ଟ୍ରିଟମେଣ୍ଟ ହରେ, କିଛି ହେଇନି, ତମେ ବ୍ୟସ୍ତ ହୁଅନି।
ତ ସେଠି ତାଙ୍କୁ ଏଠି ଗଗନ ଛକ ମେଡ଼ିକାଲରେ ତାଙ୍କୁ ସିଫ୍ଟ କଲୁ। ସିଫ୍ଟ କରିକି ଆମେ ଏଠୁ ଆସୁ ଆସୁ ଆମର ଏଠି ପହଞ୍ଚୁ ପହଞ୍ଚୁ ଆମର ଏଠି ଲେଟ୍ ହେଇଗଲା, ନହେଲେ ମୁଁ ଏତେବେଳକୁ ରିପୋର୍ଟ ମୋର ଦେଖା ସରିଯାଇ ସାରନ୍ତାନି। ତ ଦେଖିବା କ'ଣ ରିପୋର୍ଟ ଆସୁଛି, ଠାକୁରଙ୍କ ଦୟାରୁ ଭଲ ଆସିବା ଦରକାର ନା କ'ଣ କହୁଛୁ ନା? ନିହାତି ମୋତେ ଯାହା ଲାଗୁଛି ସେମିତି କିଛି ହେଇନି ନା। ହାଡ଼ ଫାଟିଲେ ସେଟା ସମ୍ଭାଳି ହେବା କଥା ନୁହଁ। ଯେହେତୁ ମୋର 15 ଦିନ ହେଲାଣି ପେନ୍ ଏକ୍ସେସ୍ ରହୁଛି, ସେଟା ଗୋଟେ କେଉଁଥିପାଇଁ କ'ଣ ସୁଗାର ଫୁଗାର କ'ଣ ରହୁଛି କ'ଣ, ସେଥିପାଇଁ ଟାଇମ୍ ଲାଗୁଛି। ଆଉ ଯେହେତୁ ମୁଁ ମେଡ଼ିସିନ ଖାଇନି, ତ ଆଜି କିଛି ମେଡ଼ିସିନ ନେଇକି ଯିବି। ତ ଖାଲି ଉପରେ ମଲମ ଲଗେଇଲେ ତ ହେବନି, ଭିତରେ କିଛି ମେଡ଼ିସିନ ଖାଇଲେ ସିନା କାମ କରିବ। ତ ଏମିତି କିଛି ଥିଲା। ତ ଆଜିର ବ୍ଲଗ୍ ତ ଆପଣମାନେ ଦେଖିବାକୁ ପାଇବେ ବାସୁଦେବପୁର ଉପରେ, ମାର୍କେଟ ଉପରେ ଟିକେ ବନେଇବା। ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଭାବ ରାୟ ବାସୁଦେବପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଭିତରେ ଯେହେତୁ ମୁଁ ୱେଟିଂରେ ଅଛି, କିନ୍ତୁ ଆପଣମାନଙ୍କୁ ମାନେ ବିନ୍ଦାସ ଥିବେ। ତ ଏବେ ମୁଁ ଆସୁ ଚିକିତ୍ସା ଏମର୍ଜେନ୍ସି ରୁମ୍ରେ ବାହାରେ ବସିଛି ୱେଟିଂରେ, ଯେହେତୁ ଫଟୋ ମିଳିନି ଏକ୍ସରେରେ ଫଟୋ। ତାପରେ ଯିବା ଆଗକୁ, ବଜାରରେ ଯିବା। ଆଉ ପ୍ଲସ୍ ସେମାନଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ଆକ୍ସିଡେଣ୍ଟ ତ ନୁହଁ, ଯେହେତୁ ଗୋଟେ ଜଣେ ପବ୍ଲିକ୍ ଜଣଙ୍କର ଚିପ୍ସ ପଡ଼ିଥିଲା ସେଇ ଗଗନ ଛକ, ମାନେ ଆମର ପଦମପୁର ଆଡ଼ିକି ଗଲାବେଳକୁ ପଡ଼ିବ ସେଠି, ଯେଉଁଟାକି ଏଡତାଳ ଗଗନ ଛକ ମିଡ଼ିଲ୍ ପୋଜିସନ୍ରେ ଥିଲା, ଯେଉଁଟାକି ସେ ପାଖରୁ ଗୋଟେ ବାଁ ପଟୁ ତାଙ୍କର ଗାଡ଼ି ଆସି, ଇଏ ଯେହେତୁ ପଦମପୁର ଆଡ଼ିକି ଯାଉଥିଲେ ବାସୁଦେବପୁର ସାଇଡ଼ରୁ, ତ ୟାଙ୍କର ଛୋଟ ସ୍କୁଟି ଗୋଟେ କ'ଣ ଡୁଇଟ୍ ନା କ'ଣ ସେମିତି ଥିଲା। ଯେହେତୁ ତିନି ଜଣ ଥିଲେ, ସେ ଗାଡ଼ିର କାପାସିଟି ଆଜ୍ଞା କେତେ, ତା ଦେହରେ ତିନି ଜଣ ଅଛନ୍ତି। ଯେହେତୁ ଚିପ୍ସ ଉପରେ ଗାଡ଼ି ଚଢ଼ିଛି, ତ ଗାଡ଼ିର ବାଲାନ୍ସ ଟିକେ ବିଗିଡ଼ିଛି। ବିଗିଡ଼ିଲା ସହିତ ସେ ଯେ ନୂଆ ଚଲାଳି, ଏବେ ତ ସବୁ ଛୁଆ, ଯେ ଛୁଆଟା ଯେ କମ୍ ବୟସ ହେବ, ଯେଉଁ ଭଉଣୀ ଜଣକ ଚଲାଉଥିଲେ, ତ ସେ ଡରି ଯାଇଛନ୍ତି। ଡରି ଯାଇକି ଯେଉଁଟାକି ଅଧିକା କରି ମୋଡ଼ି ଦେଇଛନ୍ତି। ଯେହେତୁ ଆମର ଚିପ୍ସ 2 ଫୁଟ କି 3 ଫୁଟ ଭିତରେ ପଡ଼ିଛି, ଯେତେବେଳେ ଫାଷ୍ଟ ଚଢ଼ିଛି, ତିନି ଜଣ ଲୋଡ଼୍ ଅଛନ୍ତି, ସେଥିପାଇଁ ବାଲାନ୍ସ ଯାହାହେଲେ ଚିପ୍ସ ତ ଧସ ଧସ ହେଇକି ପଡ଼ିବ ଗାଡ଼ି ଚଢ଼ିଲା ମାନେ। ସେ ଗୋଟେ କୁଆଡ଼େ ଟାଣିଛି, ସେଗୁଡ଼ାକି ସେମାନେ ସେ ଡରି ଯାଇଛନ୍ତି। ସେ ଭଉଣୀ ଜଣକ ଡରି ଯାଇକି ହ୍ୟାଣ୍ଡେଲଟା ଏକ୍ସେସ୍ ମୋଡ଼ି ଦେଇଛନ୍ତି, ଯେଉଁଥିପାଇଁ ସେଇଠି ମୋଡ଼ି ହେଇକି ପଡ଼ିଛନ୍ତି। ବା କାହାକୁ ବାଡ଼ା ବାଡ଼ି ହେଇନି କି ପଛରେ ଗାଡ଼ି ଫାଡ଼ି ବି ଭାଗ୍ୟ ଜୋର ଭଲ ଗାଡ଼ି ବି ନଥିଲା। ଗାଡ଼ିର କଣ୍ଡିସନ୍ ତ ଯାହା ହେଇଛି ସେଇଟା ଭିଡ଼ିଓ ମାଧ୍ୟମରେ ଆସିଲାନି, କିନ୍ତୁ ସେଥିପାଇଁ ଆମେ ମୁଁ ଯେତେବେଳେ ଯେହେତୁ ବାସୁଦେବପୁର ଆସୁଥିଲି, ତାଙ୍କୁ ଗଗନ ଛକରେ ଆଣିକି ଛାଡ଼ିଲି। କିନ୍ତୁ ଜଣଙ୍କ ଗାଡ଼ିରେ ସେମାନେ ତିନି ଜଣ ବସି, ଇଏ ତିନି ଜଣ ହେଇଗଲେ, ଦୁଇ ଭଉଣୀ, ମା। ତ ଆଉ ସେ ଭାଇ ଯିଏ କାମ କରୁଥିଲେ, ଯାହାର ଚିପ୍ସ ଥିଲା, ସେ ଭାଇ ବି କହିଲେ ତାଙ୍କର ଯାହାର ଘର, ଯେହେତୁ ତାଙ୍କ ଚିପ୍ସ ପାଖରେ ସେମାନେ ପଡ଼ିଯାଇଥିଲେ, ସେ ଗୋଟେ ମାନବିକତା ହିସାବରୁ ତାଙ୍କୁ ତାଙ୍କର କର୍ତ୍ତବ୍ୟ ହେଉଛି କି ସେଇଟା ଯାଇକି ପହଞ୍ଚିଲେ। ସେମାନେ ତାଙ୍କୁ ଆଣି ମେଡ଼ିକାଲରେ ପହଞ୍ଚେଇଥିଲେ। ତ ମେଡ଼ିକାଲରେ କହିଥିଲେ ଯେ ତାଙ୍କର ଯେହେତୁ ବୟସ, ମଉସା ଯିଏ ଥିଲେ, ତାଙ୍କର କେହି ଛୁଆ କେହି ହୁଏତ ଗାଁରେ କେହି ନାହାନ୍ତି, ବାହାରେ ଚାକିରି ଫାକିରି କ'ଣ କରିଥିବେ, ଏତଟା ତ ମୁଁ ଜାଣିନି। ଯାହା ମୁଁ ସେଠି ଦେଖିଲି ସ୍ପଟ୍ ଉପରେ, ସେ ଗୋଟେ ସେଠି ଗୋଟେ ପିଲା ଯିଏ କାମ କରୁଥିଲେ, ସେ ଭାଇକି ପଠେଇଥିଲେ। ସେ ଭାଇ ଦୁଇ ଜଣଙ୍କୁ ଆଣିଥିଲେ, ଦୁଇ ଭଉଣୀକି। ମୁଁ ତାଙ୍କ ମାଆକୁ ଆଣିକି ଗଗନ ଛକରେ ଛାଡ଼ିଥିଲି। ତା
ଏଠି ଦୁଇ ଭଉଣୀଙ୍କର ଡ୍ରେସିଂ ସାରିକି ସେମାନେ ଆସିକି ବାହାରେ ଦେଖୁଛନ୍ତି, ବୁଲୁଛନ୍ତି। ଆଉ ଭାଇ ବି ତାଙ୍କର ସେ ଯିଏ ନେଇକି ଆସିଥିଲେ, ସେ ଭାଇ ବି ପାଖରେ ଅଛନ୍ତି। ଆଉ ଯେହେତୁ ତାଙ୍କର ମାଆଙ୍କର ଟିକେ ଡ୍ରେସିଂରେ ମେଡ଼ିକାଲ ଯାହା ବି ମେଡ଼ିସିନ ଡକ୍ଟର ହାତରେ କ'ଣ ଡିସ୍କସନ୍ ହେଉଥିଲା, ଟିକେ ବିଳମ୍ବ ହେଲା। ସେଥିପାଇଁ ମୁଁ ସେଠୁ ଭାଇଙ୍କୁ କହିକି ମୁଁ ବାହାରି ପଡ଼ିଥିଲି। ଯେହେତୁ ମୁଁ ବାସୁଦେବପୁର, ମୁଁ ବି ସେଇ ମେଡ଼ିକାଲ ଅର୍ଥୋପେଡ଼ିକ୍ ବିଭାଗ ଅଭିମୁଖେ ବାହାରିଥିଲି, ସେଥିପାଇଁ ମୁଁ ତାଙ୍କ କତିରୁ କହିକି ସେଠୁ ବାହାରି ଯାଇଥିଲି। ଯେହେତୁ 10:20 ଉପରେ ହେଇଯାଇଥିଲା ଟାଇମ୍, ହାରାହାରି ଅପେକ୍ଷା କଲୁ ସେଠି କ'ଣ 30ରୁ 40 ମିନିଟ୍ ଅପେକ୍ଷା କରିଥିଲୁ। ତାପରେ ମୁଁ ସେଠୁ ବାହାରିଥିଲି।
ହାଡ଼ ଡିପାର୍ଟମେଣ୍ଟ ଦେଖୁଛନ୍ତି ନା କ'ଣ? ଏ ଜିନିଷ ମୁଁ କହିବି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଏବେ ଯେ ନୂଆ ଛୁଆ ଯେଉଁମାନେ, ଭଉଣୀମାନେ ଯେଉଁମାନେ ଚଲାଉଛନ୍ତି, ଗାଡ଼ିଟାକୁ ସବୁବେଳେ ନିଜ ଆୟତ୍ତରେ ରଖିଲା ହିସାବରେ ହିଁ ସ୍ପିଡ଼ରେ ଚଲାନ୍ତୁ। ଯେମିତି ଆଜି ସେମାନଙ୍କର ସେ ଚିପ୍ସ ଯେଉଁ ପଡ଼ିଲା, କହୁଛନ୍ତି ଚିପ୍ସ ତାଙ୍କର ପକାଇଛନ୍ତି, ସେଇଟା ଚିପ୍ସ ପକାଇଛନ୍ତି, ଆପଣଙ୍କୁ ଦୂରରୁ ଦେଖାଯାଉଛି କ'ଣଟା ରାସ୍ତାରେ ପଡ଼ିଛି। ତାହା ସତ୍ତ୍ୱେ ବି ଆପଣ ଏତେ ସ୍ପିଡ଼ରେ ଯାଇଛନ୍ତି, ଯେଉଁଟାକି ବ୍ରେକ୍ ମାରିକି କଣ୍ଟ୍ରୋଲ କରିପାରିଲେନି, ତା ଉପରକୁ ଚଢ଼େଇକି ଗଲେ। ଗାଡ଼ି କ୍ରସ୍ କଲେ ଚିପ୍ସ ସାଇଡ଼ରୁ ଯାଇଥାନ୍ତେ, ତା ଉପରକୁ ଚଢ଼ିବାର କିଛି ଆବଶ୍ୟକ ନଥିଲା। ଯେହେତୁ ଆପଣଙ୍କ ଏଠି ଜାଗା ନାହିଁ, ସ୍ପିଡ଼ରେ ଯାଇଛନ୍ତି, କଣ୍ଟ୍ରୋଲ କରିପାରୁନାହାନ୍ତି, ସେ ଚିପ୍ସ ଗୋଟେ ଚଢ଼େଇଛନ୍ତି, ଯେଉଁଥିପାଇଁ ତାଙ୍କର ବାଲାନ୍ସ ବିଗିଡ଼ିଛି। ତାପରେ ସେ ସେଇଠି ମୁଡ଼ି ହେଇ ପଡ଼ିଛନ୍ତି। ଠିକ୍ ଅଛି। କିନ୍ତୁ ଏଠି ଭଉଣୀ ତ ସେ ତାଙ୍କର ବୟସ କମ୍ ଯେହେତୁ ସେ ଜିନିଷଟା ଜାଣିପାରୁନାହାନ୍ତି କି ତାଙ୍କର କ'ଣ ତାଙ୍କ ମାଇଣ୍ଡରୁ ଆସିଲା, ସେ କଥାଟା କହିଲେ। କିନ୍ତୁ ମୁଁ ଆଉ ବାକି ଯେଉଁମାନେ ଚଲାଉଛନ୍ତି, ମୁଁ ଏଇଟା କଥା କହିବି, ସବୁବେଳେ ସ୍କୁଟି ଗାଡ଼ି ଯେହେତୁ ଯେକୌଣସି ବି ଗାଡ଼ି ଆପଣ ଯେଉଁ ଆପଣଙ୍କ କାପାସିଟି ହିସାବରେ ଚଲାନ୍ତୁ, ଯେମିତି ଆପଣ ଷ୍ଟାଣ୍ଡ କରିକି ରଖିପାରିବେ। ସଡ଼ନଲି ଯଦି କିଏ ଗୋଟେ ଚାଲି ଆସୁଛି, ତାମାନେ ତାକୁ ବାଡ଼େଇ ଦେବେ, କହିବେ ସେ ପଳେଇ ଆସିଲା। ଠିକ୍ ଅଛି।
ତ ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ବାହାରିଲି। ମୁଁ ଯାହା ହଉ ଠାକୁରଙ୍କ ଦୟାରେ ଯେଉଁଟା କହୁଥିଲି, ରିପୋର୍ଟଟା ମୋର ହିଁ ଭଲ ଆସିଲା, ଯେଉଁଟାକି ଦେଖା ସଇଲା। ତ ମେଡ଼ିସିନ ଯେଉଁଟାକି କିଛି ଆଣିଲି, ମେଡ଼ିସିନ ଏମିତି କିଛି 5 ଆଇଟମ୍ ମେଡ଼ିସିନ ସାର୍ ଦେଇଛନ୍ତି, ଯେଉଁଟାକି ମେଡ଼ିସିନରେ ଭଲ ହେଇଯିବ ବୋଲି କହିଲେ। ଆଉ ସେମିତି କିଛି ବଡ଼ କ'ଣ ଜଖମ ବା ହାଡ଼ ଫାଟିବା ସେମିତି କିଛି ନାହିଁ। ତ ଏବେ ମୁଁ ବାହାରିବି ଗାଁ ଅଭିମୁଖେ, ଯେହେତୁ ମିସ୍ତ୍ରୀ ଆସିକି ଘରେ ପହଞ୍ଚି ସାରିଲାଣି। ତ ନହେଲେ ବଜାର ଆଡ଼େ ଟିକେ ଆମେ ବୁଲିଥାନ୍ତେ କି ଏନ୍ଜୟ କରିଥାନ୍ତେ ବ୍ଲଗ୍ରେ। ତ ଏମିତି ଗୋଟେ କାମ ପଡ଼ିଲାଣି, ଯେହେତୁ ଯିବାକୁ ପଡ଼ିବ, ତ ବିଳମ୍ବ ନକରି ବାହାରିବା। ତ ଆମେ ଏବେ ମେଡ଼ିକାଲରୁ ଜଷ୍ଟ କାମ ସାରିକି ବାହାରିବୁ। ତ ଦେଖିପାରୁଥିବେ ଆମର ସେଇ 4Gରେ ଆକ୍ଟିଭା ତ ନେଇକି ସକାଳୁ ଆସିଥିଲୁ। ତ ଭାବିଲି ଆଉ କାହା ଆଣିବି ବୋଲି, କିନ୍ତୁ ଯେହେତୁ ଗୋଡ଼ ବି ସେମିତି ଲାଗୁଥିଲା ମୋତେ ସେମିତି ଭଲ, କାରଣ ଯଦି ହାଡ଼ ଫାଡ଼ ଫାଟେ ତାହେଲେ କୌଣସି ବି ମାନେ ଯେଉଁ ପେନ୍ଟା 15 ଦିନ କାଳ ରହିହେବନି। ଯେହେତୁ 19 ତାରିଖ ହେଇଥିଲା, ଆଜି ହେଲାଣି ଜୁଲାଇ 3 ନା 4 ହେଲାଣି। ତ ସେଥିପାଇଁ ମୋର ବି ସେଇଆ ଟିକେ ଡାଉଟ୍ ଥିଲା, କିନ୍ତୁ ଯେହେତୁ ମେଡ଼ିସିନ ମୁଁ ଖାଇନଥିଲି, ଖାଲି ମୁଁ ମାରି ଚାଲିଥିଲି, ସେଥିପାଇଁ କାମ କରୁନଥିଲା। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା କିଛି ବଜାର ଦୃଶ୍ୟ। ତ ଯାହା କଥା ହେଉଥିଲୁ, ତ ଯେଉଁମାନେ ବି ଏଠି ଅଛନ୍ତି, କ'ଣ ଭବାନୀ ଏଜେନ୍ସି ଥ୍ରୋରେ ସିକ୍ୟୁରିଟି ଯେଉଁମାନେ ଅଛନ୍ତି, ତାଙ୍କର କାଟୁଛନ୍ତି 15,000, 15,500 ଦେଉଛନ୍ତି। ରୁମ୍ ବି ଦେଇଛନ୍ତି, କିନ୍ତୁ ଯେହେତୁ ତାଙ୍କର ସବୁ ଲୋକାଲ୍ ପିଲା ଏଠି ରହିଛନ୍ତି, ପାଖରୁ ଆଉଛନ୍ତି। ଯଦି କିଏ ସିକ୍ୟୁରିଟି ବି କରିବା କଥା, ୟାଙ୍କ ସହିତ ଆସିକି ଯୋଗାଯୋଗ କରିପାରିବେ, 15,000ରେ ଯେଉଁମାନେ କରିବେ। ଠିକ୍ ଅଛି। ଏଇଟା ଯେହେତୁ ମୁଁ ପଚାରିଲି, ତ ଜିନିଷଟା ଜାଣିଥିଲି ବୋଲି ଏଇଟା ହେଉଛି ବ୍ଲଗ୍ରେ ସେୟାର କରିଦେଲି ନା କ'ଣ କହୁଛନ୍ତି? ଆଉ ବାକି ରହିଲା ଏବେ ବଜାର ଆଡ଼ିକି ଯିବା, ବଜାରରେ କିଛି ଦୃଶ୍ୟ କ୍ୟାପଚର୍ କରିବା, ଯେହେତୁ ବେଳାବେଳି ଯିବାର ଅଛି ଘରକୁ। କିନ୍ତୁ ଆଉ ଗୋଟେ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ସେୟାର କରିବା ପାଇଁ ମୁଁ ଭୁଲି ଯାଇଥିଲି। କିନ୍ତୁ ଯଦି ମେଡ଼ିସିନ କାଉଣ୍ଟର ଯେଉଁ ଆମର ଏଠି ବାହାରେ ଅଛି, ତ ଆମର ଯେଉଁ କାଜୁଆଲିଟି ଅପୋଜିଟ୍ ସାଇଡ଼୍ରେ ଯେଉଁଟା ଅଛି, ଯେଉଁଠି ଆମର ମେଡ଼ିସିନ ମିଳୁଛି, ସେଠି ଆପଣଙ୍କର ଯେଉଁ ପ୍ରେସକ୍ରିପସନ୍ ଦେଉଛନ୍ତି ଭିତରେ, ତ ଡକ୍ଟରମାନେ ଯେଉଁ ପ୍ରେସକ୍ରିପସନ୍ଟା ଆପଣଙ୍କୁ ଲେଖିକି ଦେଉଛନ୍ତି ମେଡ଼ିସିନ ଆକାରରେ ଯେଉଁମାନଙ୍କୁ ନେବା ପାଇଁ, ସେଇଟା ଆପଣ ଆସିକି ଏଠି ଗୋଟେ ଦିବ୍ୟାଙ୍ଗର କାଉଣ୍ଟର ଅଛି, ତା ପାଖରେ ଆଉ ଗୋଟେ କାଉଣ୍ଟର, ସେଇ ଦିବ୍ୟାଙ୍ଗ କାଉଣ୍ଟର କ'ଣ, ତିନିଟା କାଉଣ୍ଟର ଟୋଟାଲ୍ ଅଛି। ସେ ଦିବ୍ୟାଙ୍ଗ କାଉଣ୍ଟରଙ୍କର ଆପଣଙ୍କର ଏଠି ଯେହେତୁ ତିନିଟା କାଉଣ୍ଟର କରାହେଇଛି, ଦିବ୍ୟାଙ୍ଗ ତ ସେତେ ସେମିତି ଏଠି ମେଡ଼ିକାଲରେ ସେମିତି ଏତେ ଆସୁନାହାନ୍ତି, କିନ୍ତୁ ସେଇ କାଉଣ୍ଟରଟାକୁ ସେମାନେ କ'ଣ କରିଛନ୍ତି, ତାଙ୍କର ମେଡ଼ିସିନର ଯେଉଁ ରିପୋର୍ଟଟା ଲେଖିକି ରଖୁଛନ୍ତି। ତାପରେ ଯାଇକି ଆପଣ ଗୋଟେ ମହିଳା ଗୋଟେ ପୁରୁଷ ଯେଉଁଠି ଅଛି, ଦୁଇଟା ଲାଇନରେ ଯାଇକି କାଉଣ୍ଟରରୁ ମେଡ଼ିସିନ ନେଇପାରିବେ। କିନ୍ତୁ ଯେଉଁମାନେ ଜାଣିନଥିବେ, ଯାଇକି ଡାଇରେକ୍ଟ କାଉଣ୍ଟରରେ ଠିଆ ହେଉଛନ୍ତି ଲାଇନରେ 15 ଜଣଙ୍କ 20 25 ଜଣଙ୍କ ମଝିରେ, କିନ୍ତୁ ଜାଣିପାରୁନାହାନ୍ତି, ସେତେବେଳେ ସିଏ ଫେରେଉଛନ୍ତି ବା ସେଟା କେହି କୌଣସି ସେଠି ଇନଫର୍ମେସନ୍ ବି ସେଠି ମିଳିପାରୁନି, ଯାହାଫଳରେ କି ସେଠି ଆପଣ ଠିଆ ହେଇକି ପୁଣି 15 ମିନିଟ୍ କି ଅଧଘଣ୍ଟା ଆସିବେ ବାହାରକୁ, ପୁଣି ଆସିକି ଅଲଗା ଲାଇନରେ ଲାଇନ୍ ଦେବେ। ତ ଏମିତି ଆପଣଙ୍କ ସମୟଟା ବି ଅଧା ସମୟ ତା ଦେହରେ ୱେଷ୍ଟ ହେବ। ତ ସେଥିପାଇଁ ଏଇ କଥାଟା ଉପରେ ଆପଣ ଧ୍ୟାନ ରଖିବେ। ଦିବ୍ୟାଙ୍ଗ ଯେଉଁ ଅଛି ଲାଇନ୍ଟି, ତା ଲାଇନ୍ରେ ଆସିକି ଆପଣ ମେଡ଼ିସିନରେ ଯେଉଁ ଫାଷ୍ଟ ତାଙ୍କୁ ଦେବେ, ସେ ଯେଉଁ ଆପଣଙ୍କର ପ୍ରେସକ୍ରିପସନ୍ ଦେଉଛନ୍ତି, ସେମାନଙ୍କର ରେଜିଷ୍ଟରରେ ସେମାନେ ଏଣ୍ଟ୍ରି କରିକି ତାପରେ ଆପଣଙ୍କୁ ପଠାଇଦେବେ ମେଡ଼ିସିନ କାଉଣ୍ଟରକୁ, ଯେଉଁଟା ଆମର ଦୁଇଟା ଅଛି, ମେଲ୍ ଫିମେଲ୍, ଯେଉଁଟା ଇଂଲିଶରେ, ଯଦି ଓଡ଼ିଆରେ କହିବାକୁ ଗଲେ ପୁରୁଷ ଏବଂ ମହିଳା। ଠିକ୍ ଅଛି, ଆପଣ ଯଦି ପୁରୁଷ ତାହେଲେ ଯାଇକି ପୁରୁଷଙ୍କ ଲାଇନ୍ରେ ରହିପାରିବେ, ଯଦି ମହିଳା ମହିଳାଙ୍କ ଲାଇନ୍ରେ ରହିପାରିବେ। ତାପରେ ଯଦି ଭିଡ଼ ଦେଖି ସେମାନେ ଯଦି ପରିବର୍ତ୍ତନ କରୁଛନ୍ତି, ସେଟା ଅଲଗା କଥା, କିନ୍ତୁ ଇଏ ବି ରଖିବା କଥା ଯେହେତୁ। ତ ଦେଖିପାରୁଥିବେ ମେଡ଼ିକାଲର ଗେଟ୍ଟା ଏଇଟା। ମେଡ଼ିକାଲ ପୋଜିସନଟା ଯଦି ଦେଖିବେ, ଯଦି ବାସୁଦେବପୁରରେ କେହି ଯଦି ନୂଆ କରି ଆସନ୍ତି, ତାହେଲେ ଜାଣିପାରୁଥିବେ ଏଇ ଲୋକେସନରେ ହିଁ ମେଡ଼ିକାଲଟା ଆପଣ ଦେଖିବା ପାଇଁ। ଅପୋଜିଟ୍ ସାଇଡ଼୍ରେ ମନ୍ଦିର ଅଛି, ମନ୍ଦିର ସାଇଡ଼୍ରେ ଅପୋଜିଟ୍ ସାଇଡ଼୍ରେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଅଛି। ଠିକ୍ ଅଛି, ତ ଏବେ ଆମେ ଯେହେତୁ ମେଡ଼ିକାଲରେ ବାହାରେ ବାହାରି ଆସିସାରିଲୁଣି, କିନ୍ତୁ ତ ବଜାରରେ ଲୋକଙ୍କର ଗହଳି ବି ଦେଖିପାରୁଥିବେ, କିନ୍ତୁ ମେଡ଼ିକାଲ ଭିତରେ ଯେ ଏତେ ଗହଳି, ତ ସେଠି କ'ଣ କହିବି ଆଉ। କ୍ୟାପଚର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯାହା ବି ମୁଁ କ୍ୟାପଚର କରିଛି। ଯେହେତୁ ମୋତେ ଆଜି ଟାଇମ୍ ମିଳିଲାନି, ଯେଉଁଟା ମୁଁ କହି ଆସିଛି ଫାଷ୍ଟ ସକାଳୁ ଗୋଟେ ଭଉଣୀଙ୍କର ଗୋଟେ ଛୋଟ ମୋଟ ଆକ୍ସିଡେଣ୍ଟ ଯେଉଁଟା ଦେଖିକି ଆସିଲି, ତ ସେଠି ତାଙ୍କ ସହିତ କିଛି ସମୟ ପାର୍ଟିସିପେଟ୍ କରିବା ଲେଟ୍ ହେଇଗଲା ସେଥିପାଇଁ। ଠିକ୍ ଅଛି, ଏବେ ଯିବା ବାହାରେ ପଦମପୁର ସାଇଡ଼୍ ଦେଇକି ଯିବା। ତ ଏଠି ଦେଖିପାରୁଥିବେ ସେମିତି କିଛି ନାହିଁ, କିନ୍ତୁ ଆଗରେ ଯେହେତୁ ଯଦି ବି ଟ୍ରାଫିକ୍ ପୁଲିସ ହାବୁଡ଼ିଲେ, ଯେହେତୁ ଆମେ ମୋବାଇଲଟା ଧରିଛୁ, ନାହାନ୍ତି ପ୍ରାୟ, ଆଉ ସେମିତି କିଛି ଥିଲା ଯେଉଁଥିରେ କି ଆଉ କ'ଣ କରିବା, ଭିଡ଼ିଓ ବନେଇବା ପାଇଁ ଏଠି ଏତେ ରିସ୍କ ନେବାଟା ଭଲ ନୁହଁ। ଯେହେତୁ ଆମେ ପଦମପୁର ସାଇଡ଼୍ ଦେଇକି ଆମେ ବାହାରକୁ ଲାଗୁ ଯିବା, ତ ସେଥିପାଇଁ ଆମକୁ ଏଇ ରୋଡ଼ରେ ହିଁ ଯିବାକୁ ପଡ଼ିବ। ଏଇଟା ଯେଉଁଟା ଅଛନ୍ତି ଜାମଝାଡ଼ି, ଯାଇକି ଭଦ୍ରକରେ ଉଠିବେ ନା କ'ଣ କହୁଛନ୍ତି? ତ ଆଉ କ'ଣ କହିବି, ଆଜି ପୁରା ମାର୍କେଟ ଫାଙ୍କା ଫାଙ୍କା, ଯେହେତୁ ବର୍ଷା ଢାଙ୍କିକି ରହିଛି, ଲଘୁଚାପ, ସକାଳୁ ଯଦିଓ ହାଲକା ବର୍ଷା ବାହାରିଥିଲା, ତ ଏବେ ପାଗ କଳାହାଣ୍ଡି କରି ରଖିଛି। କିନ୍ତୁ ଏଠି ରାସ୍ତାରେ ଏବେ ଗାଡ଼ି ଚଲେଇବାକୁ ଡର ଲାଗୁଛି, କାରଣ ମାନେ ଏତେ ନୂଆ ନୂଆ ଚଲାଳି ଯେଉଁମାନେ ଆସୁଛନ୍ତି, ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ନିଜେ ଯେତେ ଇଏ କରିକି ଗଲେ, କେୟାର ନେଇକି ଗଲେ କ'ଣ ହେବ, ସେଟା ପଛରୁ କିଏ କେତେବେଳେ ବାଡ଼େଇବ ତା ଠିକ୍। ଏବେ ଏମିତି ସମସ୍ୟା ହେଇଗଲା, ବିନା ଆଲକୋହଲରେ କେହି ଗାଡ଼ି ଚଲାଉନାହାନ୍ତି ବୋଲି କିନ୍ତୁ ଗ୍ୟାରେଣ୍ଟି ନାହିଁ, ସବୁ ଆଲକୋହଲ ପିଇକି ଚଲାଉଛନ୍ତି। ବେଶୀ ନୁହଁ, କମ୍ କମ୍ ବୟସ ପିଲା, ଗାର୍ଡ଼ିଆନ୍ ମାନେ ବି ସେ ବିଷୟରେ ଧ୍ୟାନ ଦେବା କଥା। କିନ୍ତୁ ଏବେ ମୋର ଭିଡ଼ିଓଟା ମୁଁ କ୍ୟାମେରା ଯେହେତୁ ମୋ ସାଇଡ଼୍ କରିକି ଭିଡ଼ିଓଟା ବନେଇଛି, ତ ନିଶ୍ଚୟ ରୂପେ ଦେଖିପାରୁଥିବେ ଗାଡ଼ି ଖାଁ ଖାଁ ରୋଡ଼, କେହି ବି ଗୋଟେ ନାହାନ୍ତି। ଯେଉଁଟାକି ସକାଳେ ଯେତେ ଭିଡ଼ ଥିଲା, ବର୍ଷାକୁ ଲକ୍ଷ୍ୟ କରିକି ସେମାନେ ଆସିଥିଲେ କ'ଣ ବେଳାବେଳିକି ଜାଣି ହେଉନି, କିନ୍ତୁ ଏବେ ପୁରା ରୋଡ଼ ଖାଁ ଖାଁ, ଗୋଟେ ହେଲେ ଲୋକ କେହି ଦେଖିବାକୁ ମିଳୁନାହାନ୍ତି। ବାବା ତାଙ୍କ ଚାଲିଛନ୍ତି। ତ ଏବେ ଯିବା ଗାଁ ଅଭିମୁଖେ, ଯେହେତୁ ଡର ଲାଗୁଛି ପଳେଇ ଯିବା, ଆଉ କିଛି ସେମିତି ନାହିଁ, ଖାସ୍ ନାହିଁ, କୋଉଠିକି ବି ଯାଇ ହେଲା ଭଳିଆ ସମୟ ପାଖରେ ନାହିଁ ହୁଏତ। ଆଉ ଯେହେତୁ ମେଡ଼ିକାଲ କେସ୍ରେ ଆସିଥିଲି, ସେମିତି କେହି ପିଲା ବି ମୋ ସାଙ୍ଗରେ ମୁଁ କାହାକୁ ବି ସାଥୀ ଆଣିନାହିଁ, ଯେଉଁଟାକି ହୁଏତ ଆଣିଦେଲେ କେଉଁଠି ଯାଇକି ଗୋଟେ ବ୍ଲଗ୍ କରିଥାନ୍ତେ। ପ୍ରୋଗ୍ରାମ୍ ଥିଲା ବ୍ଲଗ୍ଟା କରିବା, ତ ବ୍ଲଗ୍ଟା ଦେଖିବେ, ସର୍ଟ ବ୍ଲଗ୍ ହେଇଯାଉଛି, ଠିକ୍ ଅଛି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁମାନେ ଆମର ବାସୁଦେବପୁରରେ ପିଲା ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଭାଇ ଫଲୋ କରିନେବେ। ଆଉ ୟୁଟ୍ୟୁବରେ ତ ଚ୍ୟାନେଲ୍ ଲିଙ୍କ୍ ବି ଫେସବୁକ୍ ବାହାରେ ଦିଆଅଛି। ଯେଉଁମାନେ ବି ଆମର ବାସୁଦେବପୁର ଭଦ୍ରକ ପିଲା ଆମର ଅଛନ୍ତି, ଏପର୍ଯ୍ୟନ୍ତ ଯେଉଁମାନେ ଆମର ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ପୀୟୁଷ ଓଡ଼ିଆ ବ୍ଲଗର 143, ତ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିନେବେ। ଯେହେତୁ କେତେ ରିସ୍କ ନେଇକି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ଆପଣଙ୍କ ଆମ ଏରିଆରେ ଜିନିଷଟା ଆପଣମାନଙ୍କ ସାମ୍ନାରେ ରଖୁଛି, ତ ଏକ ସବସ୍କ୍ରାଇବ୍ ଫଲୋ ତ ବନତା ହୈ। ଯେହେତୁ ମୋବାଇଲ ତିନିଥର ଖଣ୍ଡେ ଖଡ଼ିକି ଆଉ ଡିସପ୍ଲେର ଅବସ୍ଥା ଠିକ୍ ନାହିଁ, ତ ସେଥିପାଇଁ ଆଉ ରିସ୍କ ନ ନେଇ ଆମେ ଏଇଠି ବ୍ଲଗ୍ଟାକୁ ସମାପ୍ତ କରିବା ନା କ'ଣ କହୁଛନ୍ତି? ଆଜ୍ଞା, ପଦମପୁର ସାଇଡ଼୍ ଦେଇକି ଯିବା। ତ ଏଠି ଦେଖିପାରୁଥିବେ, ସେମିତି କିଛି ନାହିଁ। କିନ୍ତୁ ଆଗରେ ଯେହେତୁ ଯଦି ବି ଟ୍ରାଫିକ୍ ପୁଲିସ ହାବୁଡ଼ିଲେ, ଯେହେତୁ ଆମେ ମୋବାଇଲଟା ଧରିଛୁ, ନାହାନ୍ତି ପ୍ରାୟ। ଆଉ ସେମିତି କିଛି ଥିଲା ଯେଉଁଥିରେ କି ଆଉ କ'ଣ କରିବା, ଭିଡ଼ିଓ ବନେଇବା ପାଇଁ ଏଠି ଏତେ ରିସ୍କ ନେବାଟା ଭଲ ନୁହଁ। ଯେହେତୁ ଆମେ ପଦମପୁର ସାଇଡ଼୍ ଦେଇକି ଆମେ ବାହାରକୁ ଯିବା, ତ ସେଥିପାଇଁ ଆମକୁ ଏଇ ରୋଡ଼ରେ ହିଁ ଯିବାକୁ ପଡ଼ିବ। ଏଇଠି ଦୁଇଟା ଅଛନ୍ତି ଜାମଝାଡ଼ି, ଯାଇକି ଭଦ୍ରକରେ ଉଠିବେ ନା କ'ଣ କହୁଛନ୍ତି? ତ ଆଉ କ'ଣ କହିବି, ଆଜି ପୁରା ମାର୍କେଟ ଫାଙ୍କା ଫାଙ୍କା, ଯେହେତୁ ବର୍ଷା ଢାଙ୍କିକି ରହିଛି, ଲଘୁଚାପ। ସକାଳୁ ଯଦିଓ ହାଲକା ବର୍ଷା ବାହାରିଥିଲା, ତ ଏବେ ପାଗ କଳାହାଣ୍ଡି କରି ରଖିଛି। କିନ୍ତୁ ଏଠି ରାସ୍ତାରେ ଏବେ ଗାଡ଼ି ଚଲେଇବାକୁ ଡର ଲାଗୁଛି, କାରଣ ଏମାନେ ଏତେ ନୂଆ ନୂଆ ଚଲାଳି ଯେଉଁମାନେ ଆସୁଛନ୍ତି, ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ନିଜେ ଯେତେ ଇଏ କରିକି ଗଲେ, କେୟାର ନେଇକି ଗଲେ କ'ଣ ହବ? ହେଲା ପଛାରୁ କିଏ କେତେବେଳେ ବାଡ଼େଇବ ତା ଠିକ୍। ଏବେ ଏମିତି ସମସ୍ୟା ହେଇଗଲା, ବିନା ଆଲକୋହଲରେ କେହି ଗାଡ଼ି ଚଲାଉନାହାନ୍ତି ବୋଲି କିନ୍ତୁ ଗ୍ୟାରେଣ୍ଟି ନାହିଁ। ସବୁ ଆଲକୋହଲ ପିଇକି ଚଲାଉଛନ୍ତି। ବେଶୀ ନୁହଁ, କମ୍ କମ୍ ବୟସ ପିଲା। ଗାର୍ଡ଼ିଆନ୍ ମାନେ ବି ସେ ବିଷୟରେ ଧ୍ୟାନ ଦେବା।